ଆମମାନଙ୍କ ମନରେ ବିଶେଷ ଭାବରେ ଆମକୁ ଚିନ୍ତା କରିବା ଦରକାର, ଆମ ପରିବାର ପରିବେଶ କେଉଁଭଳି ହେବା ଦରକାର ଆଉ କ'ଣ କଲେ କିଭଳି ହେଲେ ଆମର ଆଗାମୀ ପିଢ଼ି ପିଲାମାନେ କିଭଳି ଗଢ଼ି ଉଠିବେ। ପ୍ରଥମେ ମନେ ରଖନ୍ତୁ, ଗୋଟେ ସନ୍ତାନ ପାଇଁ କେହି କେହି କହନ୍ତି, ଏ କେଡ଼େ ଚୋଠାଟା କିରେ। ଆଉ କେହି କେହି କୁହନ୍ତି, ପିଲାଟା ଜନ୍ମ ହେଲା କେଡ଼େ ରୋଗଣାଟା କିରେ। ଆଉ କେହି କେହି କୁହନ୍ତି, ପିଲାଟା ବଡ଼ ମୂର୍ଖଟା। ଅର୍ଥାତ୍ କେହି କେହି କହନ୍ତି କ'ଣ, ବିଭିନ୍ନ ପ୍ରକାର ପିଲା ମଧ୍ୟ ଦେଖାଯାଆନ୍ତି। ଏକଥା ମୁଁ କହୁନି, ଏକଥା ଏ ପିଲାମାନେ ଏମିତି ହେଇଥାନ୍ତି କାହିଁକି ଦେଖନ୍ତୁ ନା, ଅଦାତା ବଂଶ ଦୋଷେଣ। ଯଦି ଗୋଟିଏ ପିଲା ଅଦାତା ହୁଏ ବା କୃପଣ ହୁଏ ବା ଲୋଭୀ ହୁଏ, ତାର କୌଣସି ବଂଶଗତ ଦୋଷରୁ। ଆତ୍ମଦୋଷେଣ ଦରିଦ୍ରତା। ଯଦି ଗୋଟିଏ ପିଲା ଦରିଦ୍ର ହୁଏ, ଗୋଟେ ଲୋକ ଦରିଦ୍ର, ସଦାବେଳେ କହେ ମୁଁ ଦରିଦ୍ର, ମୁଁ ଦରିଦ୍ର, ମୋର କିଛି ନାହିଁ, ମୋର କିଛି ନାହିଁ, ମୁଁ କ'ଣ କରିବି, ମୁଁ କ'ଣ କରିବି, ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର ସଦାବେଳେ ପଡ଼େ। ସେଇଟା ସେ ଭୁଲ କାହାର ନୁହଁ, ଏଥିରେ କେହି ଦାୟୀ ନୁହନ୍ତି, ଏଥିରେ ସେ ନିଜେ ହିଁ ଦାୟୀ, ଆଉ କେହି ନୁହଁ। ଆତ୍ମଦୋଷେଣ ଦରିଦ୍ରତା। ତା ପରପଦରେ ସୁନ୍ଦର ଭାବରେ, ମୁଁ କହୁନି, ଚାଣକ୍ୟ କହନ୍ତି, ପଣ୍ଡିତ ମହାପଣ୍ଡିତ ଯିଏକି ଚାଣକ୍ୟ, ସେ କୁହନ୍ତି ରୁଗ୍ଣତା ମାତୃଦୋଷେଣ। ହେଲେ ଏଠି ଯଦି ରୋଗୀ ହୁଏ, ରୋଗା ହୁଏ, ଏଥିରେ ମାତୃଦୋଷରୁ ହେଇଥାଏ। ଆଉ କିଛି କିଛି ମତରେ ମଧ୍ୟ ଅଛି, ଅନ୍ୟ କିଛି ଗ୍ରନ୍ଥମାନଙ୍କରେ ଅଲଜ୍ଜା ମାତୃଦୋଷେଣ, ପିତୃଦୋଷେଣ ମୂର୍ଖତା। ଯଦି ପିଲା ମୂର୍ଖ ହୁଏ, ସେଥିପାଇଁ ଦାୟୀ ମାନେ ପିତାଙ୍କ ଦୋଷରୁ ସେ ମୂର୍ଖ ହୋଇଥାଏ। ତେଣୁ ଏ ସବୁ ପାଇଁ କ'ଣ କରାଯିବ ଭାଇ? କେଉଁ ବଂଶରେ କିଏ ଅଦାତା ଥିଲା, କାହା ଯୋଗୁଁ ପିଲାଟା ରୁଗ୍ଣ ହେଲା? ତେଣୁ ୟା ପାଇଁ ଦରକାର କ'ଣ? ସୁନ୍ଦର ପାଠ। ଏଥିରୁ ନିସ୍ତାର ପାଇବା ପାଇଁ ପ୍ରାତଃ ବନ୍ଦନା, ସକାଳୁ ଉଠିବା ଏବଂ ସେ ସନ୍ତାନଟିକୁ ପିଲାବେଳରୁ ତାକୁ ହରି ଅଭିମୁଖୀ କରି ତାର ପ୍ରତ୍ୟେକ ବିଦ୍ୟା ଅଧ୍ୟୟନରେ ଆମେ ଯତ୍ କିଞ୍ଚିତ କିଛି କିଛି ଭଗବତ ଅନୁଗାମୀ କରାଇବା ପାଇଁ ଚେଷ୍ଟା କରିବା। ଏସବୁ ଧୀରେ ଧୀରେ କଟିଯିବ। ଥରେ କରି ଦେଖନ୍ତୁ ନା, ନିଶ୍ଚୟ ଆମମାନଙ୍କର ସମସ୍ତଙ୍କର ଉପକାରରେ ଆସିବ। ଜୟ ଜଗନ୍ନାଥ।